ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ନିଶ୍ଚିତ ଭାବରେ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଯେଉଁମାନେ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟାହ୍ନ ସମୟର ଅନୁଭୂତିକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ସିଂହଦ୍ୱାର ସମ୍ମୁଖରୁ ଏବଂ ଉପସ୍ଥିତ ଥିବା ଯତ୍କିଞ୍ଚିତ ଭକ୍ତମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ ତ ନିଶ୍ଚିତ ଟିକେ ବୁଲି ଯାଆନ୍ତୁ, ଏମିତି ମୁଁ ଯେମିତି ଠିଆ ହେଇଛି, ହଁ, ଏମିତି ଠିଆ ହୁଅନ୍ତୁ, ଖୁସିରେ ଆନନ୍ଦରେ ଠିଆ ହୁଅନ୍ତୁ। ନାଁ କହିଲେ?
ପ୍ରଫୁଲ୍ଲ କୁମାର ସାହୁ, ଜିଲ୍ଲା ଦେବଗଡ଼, ଗ୍ରାମ ଫୁଲଝରି।
ଆଚ୍ଛା, ଦେବଗଡ଼ରୁ ଆସିଛନ୍ତି ନା? ପ୍ରଭୁଙ୍କ କଥା ମନେ ପଡ଼ିଲା ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା।
ନିହାତି ଭାବରେ ପ୍ରଭୁଙ୍କୁ ସ୍ମରଣ କଲି ଯେ ପ୍ରଭୁ ତୁମ ପାଖକୁ ମୁଁ ଯିବି, ମୋତେ ଟାଣି ଆଣିଲେ। କିନ୍ତୁ ଆଜି ଆଶ୍ଚର୍ଯ୍ୟର ଦିବସ ମୋ ପାଇଁ, ଅନୁଭୂତିର ଦିବସ।
ଆପଣଙ୍କର ଆଶ୍ଚର୍ଯ୍ୟ ଏବଂ ଅନୁଭୂତିର ଦିବସ କାହିଁ କହିଲେ? କ'ଣ ଏମିତି ଦିବସଟି?
ନିଶ୍ଚିତ ଭାବରେ ପ୍ରଭୁଙ୍କର ଡୋରି ନ ଲାଗିଲେ କେହି ଠାକୁରଙ୍କ ପାଖକୁ ଆସିପାରନ୍ତି ନାହିଁ। ଏବଂ ପ୍ରଭୁଙ୍କୁ ଚାହିଁଲି ଯେ ପ୍ରଭୁ, ମୋର ଗୋଟେ ବଡ଼ ବିପଦ ପଡ଼ିଥିଲା ଦୀର୍ଘ 15 ଦିନ 17 ଦିନ ତଳୁ। 1ଟା 6 ମିନିଟ୍ରେ ରାତି ଏକୁଟିଆ ଘରେ ଆମେ ଶୋଇଥାଉ ସମସ୍ତେ, ମୋ ଛାତିରେ ପ୍ରବଳ ମାନେ ପେନ୍ ଆରମ୍ଭ ହେଲା। ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ହାର୍ଟ ଆଟାକ୍ ଯେମିତି ହୁଏ ସେଇ ପ୍ରକାର ଅନୁଭୂତି, ପୁରା ହାର୍ଟ ଆଟାକ୍। ମୋର ଘରେ ମୋ କକା 60-70 ବର୍ଷର ହେବେ, ତାଙ୍କର ମଧ୍ୟ ହାର୍ଟ ଚୋକ୍ ହେଇଥିଲା, ତାଙ୍କର କେୟାର ହସ୍ପିଟାଲରେ ଅପରେସନ୍ ହେଇଥିଲା। ମୁଁ ମନ ଚିନ୍ତିତ ହେଇକିରି ମୁଁ ମୋ ସ୍ତ୍ରୀ ଛୁଆ ପିଲା କାହାକୁ ନ ଜଣେଇକି ରାତି ଉଠି ଯାଇକି ସିଧା ଗଲି ମୋ କକା ପାଖକୁ, କହିଲି କକା ମୋର ଏମିତି ଏମିତି ସିମ୍ପଟମ୍ ସବୁ ଆସିଲା। କିଛି ସମୟ ପରେ ଛାତିକୁ ଜାକି ଧଇଲି, ବନ୍ଦ ହେଇଗଲା। ତାପରେ କକା କହିଲେ ଏଇସବୁ ହାର୍ଟର ଲକ୍ଷଣ ବାବୁ, ଆଉ ତୁ ଅତି ଶୀଘ୍ର ହସ୍ପିଟାଲ ପଳା। ତାପରେ ମୁଁ ପ୍ରଭୁଙ୍କୁ ଡାକିକିରି ସକାଳୁ ସକାଳୁ ସମ୍ବଲପୁର ହସ୍ପିଟାଲ ଗଲି ସାର୍। ହସ୍ପିଟାଲରେ ଡକ୍ଟର ମୋତେ କହିଲେ ଏଇଟା ବ୍ୟୟବହୁଳ ଖର୍ଚ୍ଚ ହେବ, ବଡ଼ ଅପରେସନଟେ ତୁମର ହେବ। ମୁଁ ଅପରେସନ କଥା ଶୁଣି ଭୟଭୀତ ହେଇଗଲି। ତାପରେ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ ମୁଁ କିଛି କରିପାରିବିନି, ତୁମର ତ ଦୟାରେ ମୋତେ ସବୁବେଳେ ସବୁ ସମୟରେ ମୋତେ ବଞ୍ଚେଇଛ, ତୁମ ଛତ୍ରଛାୟା ତଳେ ମୁଁ ବଞ୍ଚିଛି, ମୋ ପରିବାରକୁ ବଞ୍ଚେଇଛ। ଆଜି ମୁଁ ପୁଣି ଏତେ ବଡ଼ ବିପଦର ସମ୍ମୁଖୀନ ହେଲି, ତେଣୁ କେମିତି ମୁଁ ଏଥିରୁ ଉଦ୍ଧାର ପାଇବି? ଯଦି ଆଜିଠାରୁ ସେ ହାର୍ଟ ଆଟାକ୍ ଭଳିଆ ଏତେ ମହା ଦୁରାରୋଗ୍ୟରୁ ମୁକ୍ତି ମୋତେ ଦିଅ, ତାହେଲେ ମୁଁ ତୁମ ଧାମକୁ ଯିବି। ଆଜି ସେଇ ତାଙ୍କର କରୁଣାରୁ ଏ ପ୍ରକାର ଦୁରାରୋଗ୍ୟରୁ ମୁଁ ମୁକ୍ତି ପାଇଛି ଏବଂ ସେଥିପାଇଁ ମୁଁ ଆଜି ଚାଲି ଆସିଛି ପ୍ରଭୁଙ୍କ ଦାଣ୍ଡକୁ। ପ୍ରଭୁଙ୍କୁ ଏତେ ସୁନ୍ଦର ଦର୍ଶନ ମିଳିଲା, ମୁଁ ନିଜକୁ ନିଜେ ମଧ୍ୟ ଭାବିପାରୁନି ଯେ ପ୍ରଭୁଙ୍କ ଲୀଳା କେତେ ବିଚିତ୍ର, କେତେ ମାନେ ଅଦୃଶ୍ୟ, ଏ ଅବର୍ଣ୍ଣନୀୟ ଦୃଶ୍ୟ, ଅବର୍ଣ୍ଣନୀୟ ଲୀଳା। ମୁଁ ବର୍ଣ୍ଣନା କରିପାରୁନି।
ଦର୍ଶନର ବର୍ଣ୍ଣନା ଆପଣ ତ କରିପାରିବେନି, କେହି ବି ସଂସାରରେ ନାହିଁ ପ୍ରଭୁଙ୍କର ବର୍ଣ୍ଣନା କରିବା ପାଇଁ। ହଉ, କିନ୍ତୁ ଯେତେବେଳେ ଆପଣ କହିଲେ ଆପଣଙ୍କର ନିଜସ୍ୱ ବିପଦ କଥା, ହାର୍ଟ ଜନିତ ଯେଉଁ ସମସ୍ୟା, କେବଳ ମେଡ଼ିକେଟେଡ୍ ମେଡ଼ିସିନ ଦ୍ୱାରା।
ନିହାତି ଭାବରେ ସାର୍, ଡକ୍ଟର କହିଲେ 2 ଦିନ ପରେ ତୁମେ ଆସ, ତୁମର ସ୍ତ୍ରୀକୁ ନେଇକି ଆସିବ କିମ୍ବା ନିଜର ଅତି ନିଜର ଲୋକ ଦସ୍ତଖତ ମାରିବେ, ତାପରେ ଯାଇକି ତୁମର ଅପରେସନ୍ ହେଇପାରିବ, ନହେଲେ ଇଏ ଭଲ ହେବ ନାହିଁ। ମୁଁ ଆକୁଳ ନିବେଦନ କଲି ପ୍ରଭୁଙ୍କୁ, ମୋର ପଇସା ପତ୍ର ଏତିକି ନାହିଁ, ମୋତେ ବଞ୍ଚାଅ ପ୍ରଭୁ, କୁଆଡ଼ୁ ଲକ୍ଷ ଲକ୍ଷ ଟଙ୍କା ଆଣିବି? ଯେଉଁ ଔଷଧ ଦେଲେ ତାକୁ ଖାଇଲି। ଭଗବାନଙ୍କୁ ଡାକି ଡାକି ଆଜି 15-17 ଦିନ ପରେ ପୁରା ସୁସ୍ଥ। ସେଇ ଦିନଠାରୁ, ଡାକିଲା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ଆଉ କୌଣସି ପ୍ରକାର ସିମ୍ପଟମ୍ ନାହିଁ। କିନ୍ତୁ ସାର୍, ସେଇ 2 ଦିନ ପୂର୍ବରୁ, ତା ଦିନେ 2 ଦିନ ପୂର୍ବରୁ ଲଗାତାର ଭାବରେ 3-4 ଥର ମୋତେ ହାର୍ଟ ଚୋକ୍ ହେଇଥିଲା। ବହୁତ କଷ୍ଟ ପାଇଥିଲି କି ମୁଁ ଭାବୁଥିଲି ପେଟ ଫେଟ ପେନ୍ ହେଉଛି କିଛି ଅଲଗା କାରଣରୁ, କିନ୍ତୁ ଡକ୍ଟର କହିଲେ ହାର୍ଟ। ତେଣୁ ଏଠାରୁ ବଡ଼ ଅନୁଭୂତି କିଛି ନାହିଁ। ପ୍ରଭୁଙ୍କର ଲୀଳା କ'ଣ ବା କହିବି ତାଙ୍କର।
ପ୍ରଭୁଙ୍କର କୃପା ପାଇଛନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଘରେ ରଖିଥିବେ, ଓଷା ବ୍ରତକୁ ଦେଖିବି। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦୁଃଖ ଜଣେଇଦେଲେ ତ ପ୍ରଭୁ ଶୁଣୁଛନ୍ତି। ଧନ୍ୟବାଦ ଦେବି।
ନିହାତି ନିହାତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସେ ଅପେକ୍ଷାରେ, ଆପଣମାନଙ୍କର ଅପେକ୍ଷାରେ ଅଛନ୍ତି, କେତେବେଳେ ତାଙ୍କର ସୁଯୋଗ ପାଇଲେ ସେ ଆପଣଙ୍କ ପାଇଁ କହିବେ ତାଙ୍କର ଦିନର ଅନୁଭୂତିର କଥାକୁ। ସ୍ୱାଗତ କରିବା ସେଇ ଭକ୍ତ ଯିଏ ଆସୁଛନ୍ତି ତାଙ୍କର ସେ ଦିନର କଥାକୁ ନେଇ। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁଟା ମଳୟ ରଞ୍ଜନ ସ୍ୱାଇଁ, ଫ୍ରମ୍ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର।
ଭୁବନେଶ୍ୱର ନିଜ ଘର ନା ଆପଣ ରହିଗଲେଣି ପ୍ରାୟ?
ନାଇଁ, ଆମେ ରହିଲାଣି ପାଖାପାଖି 53-54 ବର୍ଷ ହେବ।
ତାହେଲେ କୋଉଠି, ଓଲ୍ଡ ଟାଉନ୍?
ନାଇଁ, ଆମର ହେଉଛି ଏଇଟା ସାରଳା ନଗର, କଟକ ପୁରୀ ରୋଡ଼, ଭୁବନେଶ୍ୱର, ଲକ୍ଷ୍ମୀସାଗର।
ଆଚ୍ଛା, ହଉ। ତା ଭିତରେ ବି ଭୁବନେଶ୍ୱରରେ ରହି ଅତି ପାଖରୁ ପ୍ରଭୁଙ୍କୁ ପାଉଛନ୍ତି, ତେଣୁ ପଳେଇ ଆସୁଛନ୍ତି ପୁରୀ ଆଡ଼େ ଟିକେ ଦର୍ଶନ କରିବେ।
ଆଜ୍ଞା।
ଆଜି ଦର୍ଶନ ସାରିକି ଫେରୁଛନ୍ତି।
ଆଜ୍ଞା, ଦର୍ଶନ କରିକି ଅବଢ଼ା ଖାଇକି ଫେରିଲି। ସପରିବାର ତାଙ୍କ ପାଇଁ ନେଇକି ଯାଉଛି ଅବଢ଼ା କିଛି। ଆଉ ବାପା ମା, ମୋର ସ୍ତ୍ରୀ, ପିଲା ଛୁଆ, ଭାଇ ବନ୍ଧୁ, ପରିବାର ସମସ୍ତଙ୍କୁ ଧରିକି।
ଏକା ଆପଣ ଆସିଛନ୍ତି?
ଆଜ୍ଞା, ମୁଁ ଏକୁଟିଆ।
ଯାହା ହଉ, କିନ୍ତୁ ସମସ୍ତଙ୍କ ଏକା ସିନା ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ, ସମସ୍ତଙ୍କ କଥା ଚିନ୍ତା ଅଛି, ଏଇଟା ତ ବଡ଼ କଥା। କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଯେତେବେଳେ ଆସିଲେ, ଚିନ୍ତା କଲେ ମୁଁ ବି ଯିବି ପୁରୀ, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମରେ କହିବି। ତେଣୁ ଆପଣ ସେଇ ଅନୁଭୂତି ଦିନଟା କ'ଣ ଥିଲା?
ଅନୁଭୂତି ଦିନଟା ହେଉଛି ମୋର ବ୍ୟବସାୟିକ ଠାରୁ ନେଇକି ପାରିବାରିକ ଜୀବନ ସବୁ ଏଇଠାରୁ ଷ୍ଟାର୍ଟ ହେଇଛି। ମୋର ନିଜସ୍ୱ ଦୀର୍ଘ 19 ବର୍ଷ ତଳେ ପ୍ରଥମରେ ଯେତେବେଳେ ମୁଁ ଗୋଟେ ପରିବାରର ଇଚ୍ଛା ଅନିଚ୍ଛା ସତ୍ତ୍ୱେ ଯେତେବେଳେ ବିବାହ କରିନେଲି ଭୁବନେଶ୍ୱର କୋର୍ଟରେ, ପ୍ରଥମେ ଆସି ଏଇଠି ଭୁବନେଶ୍ୱର ଏଇଠି ଆସି ଶରଣ ନେଇଥିଲି। ଏଇଠି ଦୀର୍ଘ 3-4 ଦିନ ଗତି କରିବା ପରେ ମୁଁ ମୋର ଫେରିଲି ପୁଣି ମୋ ନିଜ ବାସସ୍ଥାନକୁ। ପୁରା ସେମିତି ରହିଲି ଆଜି ପର୍ଯ୍ୟନ୍ତ, ନିଜ ଖର୍ଚ୍ଚରେ ନିଜ ଇଏରେ ଆଜିକି ମୁଁ ପ୍ରତିଷ୍ଠିତ କରିପାରିଛି ନିଜକୁ। ତା ଭିତରେ ବହୁତ ଖାଲ ଢିପ ଇଏ ସିଏ କରି ଗତି କରେ, ଯେଉଁ ଯେକୌଣସି ପରିସ୍ଥିତି ଆସିଛି ଖାଲି ଉପରେ କ'ଣ ନାହିଁ, ପ୍ରଭୁ କ'ଣ ଏଇ ଚାଲିଛି, କାହିଁକି ଏମିତି ଚାଲିଛି, କାହିଁକି ଆପଣ ସାହା କିଛି ହେଉନାହାନ୍ତି। ଆଜି ବି ମୋର ବ୍ୟବସାୟ ବହୁତ ଇଏ ଭିତରେ ଚାଲିଛି, ବହୁତ ଖାଲ ଢିପ ୱେୟାର ଆଣ୍ଡ ଟିୟର ଦେଇ ଗତି କରିଛି। ଏଥିରେ ବହୁତ କିଛି ପାଇଛି, କିଛି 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 ହରେଇଛି। ଯାହା ବି ହଉ ତାଙ୍କ ଇଚ୍ଛାରେ ସବୁ, ତାଙ୍କ ଇଚ୍ଛାରେ ଆଜି ଯେଉଁ ସେ ଅଗତିର ଗତି ସେ।
ପ୍ରତ୍ୟେକ ଦିନ ତ ଆପଣ କହିଲେ ପ୍ରଭୁଙ୍କୁ ଚିନ୍ତା କରନ୍ତି, କାରଣ ପ୍ରଥମେ ଘରର ଅନିଚ୍ଛା ସତ୍ତ୍ୱେ ଆପଣ ବୈବାହିକ ଜୀବନ ଆରମ୍ଭ କଲେ, ପ୍ରଭୁଙ୍କୁ ସମର୍ପିତ କଲେ। ସେଇ ଦିନଠୁ ସମର୍ପିତ ଭାବ ରଖିକି ଆପଣ ଚାଲିଛନ୍ତି। ଅନେକ ଖାଲ ଢିପ ଦେଇକି ଗତି କରୁଛନ୍ତି ସୁଦ୍ଧା, କିନ୍ତୁ କିଛି କ୍ଷତି ହେଇନି। କିନ୍ତୁ ସେଇ ଅନେକ ଦିନର କଥାକୁ ନେଇ ଯେତେବେଳେ ଚିନ୍ତା କରୁଛନ୍ତି, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି।
ଆଜି ସମସ୍ତେ ଆମେ ଏକଜୁଟ ଅଛୁ।
ଗୋଟିଏ ଦିନର ଘଟଣା କହିବେ, ପରିବାର ଏକଜୁଟ ଥାଆନ୍ତୁ, ସବୁ ଠିକ୍ ଅଛି। ଆପଣଙ୍କ ନିଜସ୍ୱ ପରିବାରକୁ ଆଣନ୍ତୁନି, ପରିବାର ପରିବାର ବାଟରେ ନିଜସ୍ୱର ସେମିତି ଗୋଟେ ଷ୍ଟ୍ରଗଲ୍ ଲାଇଫ୍, ସଂଘର୍ଷ ଲାଇଫ୍ ଭିତରେ ପ୍ରଭୁଙ୍କୁ ପାଇଛନ୍ତି। କହୁଛନ୍ତି ତ ଆପଣ ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟଟି କରିଛନ୍ତି, ତା ସତ୍ତ୍ୱେ ବି ପ୍ରଭୁ ଅଛନ୍ତି। ଏତିକି ଦିନ ଯେଉଁ ଆସିଲେଣି, ଗୋଟିଏ ଦିନ ଘଟଣା ଗୋଟେ କ'ଣ କହୁନାହାନ୍ତି? ସେ ଘଟଣାକୁ ଆପଣ ବି ମନେ ରଖିଛନ୍ତି, ପ୍ରଭୁ ବି ସେ ଘଟଣାରେ ଆପଣଙ୍କ ସହିତ ଅଛନ୍ତି।
ଗୋଟିଏ ଦିନର ଘଟଣା କ'ଣ, ମୋର ବାସସ୍ଥାନ ଯେତେବେଳେ ମୋର ଆଜି ସମ୍ପୂର୍ଣ୍ଣ ବ୍ୟାଙ୍କ ଟେକି ନେଇଥିଲା ମୋ ପ୍ରପର୍ଟିକୁ, ସେତେବେଳେ ମୋତେ ମୋ ଆଖିରୁ ଅଶ୍ରୁଧାର ଇଏ ହେଇଥିଲା। ସେଇ ସମୟରେ ମୋର ନିଜସ୍ୱ ନିଜ ମୋ ଭାଇ, ତାକୁ ସେ ଦ୍ୱିତୀୟ ଇଏ ରୂପରେ ମୋତେ ବନ୍ଧୁ ରୂପରେ ଭାଇ ରୂପରେ ମୋତେ ସାହାଯ୍ୟ କରିଛି। ମୁଁ ସେଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆଜି କୋଟି କୋଟି ଟଙ୍କାର ସମ୍ପତ୍ତି ହେଇଛି ମୋର, ଆଜି ୱିଲ୍ ହେଇଯିବ, କାହା ନାଁରେ ଇଏ ହେଇଯିବ, ମୁଁ ଆକୁ ରକ୍ଷା କରିପାରିବି ନାହିଁ। ଏପଟେ ପିଲା ଛୁଆଙ୍କୁ ବଞ୍ଚେଇବି ନା ବ୍ୟବସାୟକୁ ବଞ୍ଚେଇବି ନା ଘରକୁ ବଞ୍ଚେଇବି, କାହାକୁ ବଞ୍ଚେଇବି? ଯାହା ବି ହଉ ଯେମିତି ବି ହଉ ମୋର ଆଜି ଲ୍ୟାଣ୍ଡେଡ଼ ପ୍ରପର୍ଟିକି ସିଏ ବଞ୍ଚେଇଛନ୍ତି। ସିଏ ଆଜି ଯାହା ଯେମିତି ବ୍ୟବସାୟକୁ ଚଳେଇଛନ୍ତି, ପିଲା ଛୁଆ ମୋର ଦୁଇ ଦୁଇଟା ଭଲରେ ଅଛନ୍ତି, ଆଉ ମୁଁ ମୋର ପ୍ରଗତି ପଥରେ ଆଗେଇ ଚାଲିଛି। ଆଜି
ଆଶୀର୍ବାଦ ଯୋଗୁଁ ଆପଣ କହୁଛନ୍ତି ପ୍ରଗତି ଚାଲିଛି, ଅଗ୍ରଗତି ଚାଲିଛି, ଆପଣଙ୍କର ସବୁ ଭଲରେ ଭଲରେ ମହାପ୍ରଭୁ ରଖନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ଦେଖନ୍ତୁ, ମୁଁ ଯଦି ଜୀବନର ସଫଳତା କିଛି ବି ପାଇଛି, ପ୍ରଭୁ ମୋତେ ଦେଇଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣଙ୍କ ନାଁ ଟିକେ?
ମୋ ନାଁ ପ୍ରକାଶ ଚନ୍ଦ୍ର ମହାନ୍ତି, ଆଠଗଡ଼ ମାଧବପୁର ଘର।
କ'ଣ ଆପଣଙ୍କର ଅନୁଭୂତିଟି ଆଣିଲେ? ଭକ୍ତମାନେ ଅପେକ୍ଷା କରିଛନ୍ତି ଖରା ବେଳେ, ଉଦୁଉଦିଆ ଖରା ବେଳ, ମଧ୍ୟାହ୍ନ ସମୟରେ ଆପଣଙ୍କର ଶ୍ରଦ୍ଧା ଭକ୍ତମାନଙ୍କ ପାଇଁ ଖୁସି ଲାଗିଲା, କିନ୍ତୁ ଅନୁଭୂତିଟି କ'ଣ?
ସାରେ, ମୋ ଜୀବନରେ ମୁଁ ବହୁତ ଦୁଃଖ ସୁଖ ଭୋଗ କରିକି ଆସିଛି, ଉତ୍ତରାପତି ବି କଟିଛି। ମୁଁ ଅନୁଭବ କରିଛି ଯେତେବେଳେ ବହୁତ ଦୁଃଖ ଆସିଛି, ସେଇ ସମୟରେ ମୁଁ ଠାକୁରଙ୍କୁ ଦର୍ଶନ କରିଛନ୍ତି। ଥରେ ମୋର ପ୍ରାୟ ଯେତେବେଳେ ମୋତେ 55, 56, 55 ବର୍ଷ ହେଇଥିଲା, ମୋ ଛାତିରେ ଗୋଟାଏ ବଥ ହେଇଗଲା ଭିତରେ ଭିତରେ। ସେ ବଥ ହେଇକି ଆବସେସ୍ ରହିଲା, ଆବସେସ୍ ରହିଲା। ମୁଁ ଡାକ୍ତରଙ୍କ ପାଖକୁ ଆସିଥିଲି ଆଉ କଟକରେ ଡାକ୍ତର ପହଞ୍ଚିଲି ଯେ ସେ କହିଲେ ଅପରେସନ୍ କରିବାକୁ ପଡ଼ିବ। ମୋତେ ଅପରେସନ୍ କହିଲେ, ମୋର ଆସ୍ତେ ଆସ୍ତେ ମୋର ହାଲତ ଶୁଖିଗଲା। ମୁଁ କହିଲି ଆଉ ବଞ୍ଚିବି କି ଆଉ? ସେଠୁ ମୁଁ ଫେରି ପଳେଇଲି। ପଳେଇଲା ପରେ ଆଠଗଡ଼ରେ ପହଞ୍ଚିଲି। ସେଠି ସେମିତି ଘରେ ଯାଇକି ବସି ଶୋଇଛି, ଦେହ ଅସୁସ୍ଥ ହେଇଛି, ଔଷଧ ମତେ ଖାଉଥିଲି। ଖାଇବା ଭିତରେ ଧୀରେ କ'ଣ ହେଇଛି, ମୋର ପୁରା ସେନ୍ସଲେସ୍ ହେଇଗଲି ପୁରା 4-5 ଘଣ୍ଟା ରାତିରେ। ମୋ ଜୀବନ ମୁଁ ଜାଣିପାରିଲି ବଞ୍ଚିଛି କି ନାହିଁ। ମୁଁ ଠାକୁରଙ୍କୁ ସେଇ ସମୟରେ ମନ ମୋର ମନେ ପଡ଼ୁଛି, ହେ ପ୍ରଭୁ, ତୁମକୁ ମୁଁ କି ଅପରାଧ କରିଥିଲି ଯେ ମୋତେ ଏଇ ସମୟରେ ମାରିଦେଲ? ହଉ, ତୁମ ଇଚ୍ଛା। ସେଠୁ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ମୋ ଆଗରେ ଠିଆ ହେଇ କହିଲେ, କାହିଁକି ବ୍ୟସ୍ତ ହେଉଛୁ, ତୁ ଯା, ତୁ ଭଲ ହେଇଯିବୁ, ଯା। ତାପରେ ମୁଁ ଆସିଲା ପରେ ଡାକ୍ତର ମୋତେ ଡାକି ନେଲେ, ସେଠୁ ଔଷଧ ଦେଲେ। ଯାହାହେଲେ ତାପରେ 4 ମାସ ପରେ 30 ଦିନ ଭିତରେ ଭଲ ହେଇଗଲି। ତାପରେ ଆଉ ଗୋଟେ କଥା ମଧ୍ୟ ଅନୁଭୂତି କହିବି। ସେମିତି ଥରେ ମୁଁ ମୋଟରସାଇକେଲ ଆସୁଥିଲି ବଡ଼ମ୍ବା ଜାଗାରେ, ବଡ଼ମ୍ବାରେ ଠିକ୍ 12ଟା 1ଟା ବସିକି ଗୋଟେ ଛେଳିଟା ପଶିଗଲା ମୋ ମୋଟରସାଇକେଲରେ। ମୁଁ ଫୋପାଡ଼ି ପଡ଼ି ଜାଣିଲିନି କ'ଣ ପଡ଼ିଛି କି ମରିଛି କ'ଣ ହେଇଛି। ଏଇ ସମୟରେ ଜଣେ ଲୋକ ଆସିକି, ଲୋକ ଘେରିଗଲେ, ଜଣେ ଲୋକ ଆସିକି ମୋତେ ଧରିକି ଉଠେଇଲେ, ତାପରେ ନେଇକି ବଡ଼ମ୍ବା ମେଡ଼ିକାଲରେ ପହଞ୍ଚିଲେ।
ବଡ଼ କାମ ବଡ଼ ମେଡ଼ିକାଲରେ ସେଠୁ ଔଷଧ କ'ଣ ଦେଇଦେଲେ, ଆଉ ମୋର ତ କରଚଳ ନାହିଁ। ମୋତେ ଏଠୁ ଆଣିକି ଆମ ଘର ଛାଡ଼ିଲେ କେଉଁଠି ଆଠଗଡ଼ ମାଧପୁରରେ ଛାଡ଼ିଲେ। ସିଏ ମୋ ମୁହଁ ଫୁହଁ ଖଣ୍ଡିଆ ଖଣ୍ଡ ହେଇଛି। ତାକୁ ତାପରେ ଆସିକି କଟକରେ ଆଠଗଡ଼ ଔଷଧ ଖାଇକି ଭଲ ହେଇଗଲା। କିନ୍ତୁ ମୋ ମୁଣ୍ଡ ଭିତରେ କ'ଣ ହେଲା, ସବୁବେଳେ ଜ୍ୱର ହେଲା, ମୁଣ୍ଡ ବଥେଇଲା, ଆଉ ଦେହ ଭଲ ହେଲାନି। ମୁଁ ଆଉ ସମସ୍ତଙ୍କ ଆଶା ଛାଡ଼ିଦେଲେ, ଇଏ ସେ ମରିଯିବ। ଆମ ଘରେ ସମସ୍ତେ ଦୁଃଖ କଲେ, ଆଉ ତା ବଞ୍ଚିବନି, ମରିଯିବ। ଆଉ ଯାହା ହଉ, ଯେତେ ଭାବିଲେ ବହୁତ। ମୁଁ ରାଉରକେଲା ଯାଇଛି, କଟକ ଯାଇଥିଲି, ଏମିତି ବହୁତ ଔଷଧ ଖାଇଲି ପ୍ରାୟ 4-6 ମାସ। ମୁଁ କହିଲି ଆଜ୍ଞା, ଡାକ୍ତରଙ୍କୁ କହେ, ଆଜ୍ଞା ମୋ ଦେହ ଭଲ ରହୁଛି କିନ୍ତୁ ମୁଣ୍ଡ କିଛି କାମ କରୁନି, ଗରମ ହେଇକି ତାତିକି ଅଛି। ସେ ଡାକ୍ତର କହିଲେ କଟକରେ, କହିଲେ ଏମିତି କ'ଣ ଔଷଧ, ଏମିତି କ'ଣ ଡାକ୍ତର ଔଷଧ ମାନେ ରୋଗ ନାହିଁ, ଦେହ ଭଲ ହେଇଛି, ମୁଣ୍ଡ ଖରାପ ହେବ। ତାପରେ ସାଂଘାତିକ ଆସ୍ତେ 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 ବହୁତ ମାନେ ଅସୁବିଧା ପଡ଼ିଲା। ମୁଁ ଆସ୍ତେ ଦୁର୍ବଳ ହେଇଗଲି, ଆଉ ମୋର ମୁଣ୍ଡ କିଛି କାମ କଲାନି। ଦିନରେ କ'ଣ ହେଇଛି, ମୁଁ ଲାଟ୍ରିନ୍ ଯାଇଛି, ଲାଟ୍ରିନ୍ ସେ କରି ପରିଷ୍କାର ପରିଚ୍ଛନ୍ନ ହେଇକି ଆସିଲା, ଆସି ବାହାରିନି, ଫୋପାଡ଼ି ପଡ଼ିଲି। ସେଠୁ ମିସେସ୍ ଯଦି ମୁଁ ଆଉ ବାହାରିଲିନି। ମିସେସ୍ ଆସି କହିଲେ କ'ଣ କା ବାହାରୁନାହାନ୍ତି? ଆସି କବାଟ ବାଡ଼େଇଲେ, କବାଟ ଭାଙ୍ଗିକି ମୋତେ ଦେଖିଲା ଆସିକୁ ଆଗରେ ପଡ଼ିଛି। ସେଠୁ ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଇ ଆସିଲେ, କଟକ ମେଡ଼ିକାଲ ନେଇ ଆସିଲେ। କଟକ ମେଡ଼ିକାଲ ଡାକ୍ତର କହିଲେ ତୁମେ ଆଉ ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିବ। ସେଠୁ 2 ଦିନ ଭିତରେ ମୁଣ୍ଡ ଅପରେସନ୍ ହେଲା। ଦୁଇଟା କଣା କରି, ଗୋଟା କଣା କରିକି ଅପରେସନ୍ କଲେ, ଭଲ ହେଇଗଲା। ତାପରେ ଅପରେସନ୍ କଲା ପରେ ଭଲ, ଯେତେବେଳେ ଅପରେସନ୍ କଲେ ଦରଜ ହେଇଥାଏ ମୁଣ୍ଡ କାହିଁକି କ'ଣ କିଛି କାମ ଜାଣିପାରିନଥାଏ। ସିଏ ଯେତେବେଳେ ସେଇ ଅପରେସନ୍ ସମୟରେ ବାଡ଼େଇଲେ, ମୁଣ୍ଡ କଣା ଦୁଇ ଫାଳ କଲେ, ସେଇ ସମୟରେ ମୋର ସେଇ ଠାକୁରଙ୍କ କଥା ମନେ ପଡ଼ିଲା। ଠାକୁର ତ କହିଲେ, କାହିଁ ତୋତେ ମୋ ଜୀବନ ସାରା ରଖି ଆସିଛି, କାହିଁ ତୁ ଭଲ ହେବ, ନିଶ୍ଚୟ ଭଲ ହେବ, ତୁ ମୋତେ ଚିନ୍ତା କର, ଭଲ ମୁଁ ନିଶ୍ଚୟ କରିଦେବି। ଯାହା ହଉ, ତାଙ୍କ ଦ୍ୱାରା, ଭଗବାନ ଠାକୁରଙ୍କ ଦୟାରେ, ଏହି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଦୟାରେ ମୁଁ ଭଲ ହେଇଗଲି। ତାପରେ ଏବେ ମୁଁ ସୁସ୍ଥ ଅଛି।
ସେତିକି ଭଲ ପାଆନ୍ତି ବୋଲି ମହାପ୍ରଭୁ ଆପଣଙ୍କୁ ଅଶେଷ କୃପା କଲେ, ଜୀବନଟି ରହିଗଲା। ଏଇ ଯେଉଁ ଅନୁଭୂତି ଆପଣ ଏବେ ବି ଚିନ୍ତା କଲେ ପ୍ରଭୁଙ୍କ କଥା ଚିନ୍ତା କରିବେ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ।
ହଁ ସାର୍, ବାରମ୍ବାର ମୋ ଜୀବନ ସାରା ଚିନ୍ତା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କେତେ ଭାବର ସହିତ କହୁଛନ୍ତି ଭକ୍ତମାନେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ନାଁ ହେଲା ମନୋଜ କୁମାର ସାମଲ, ଘର କେନ୍ଦ୍ରାପଡ଼ା, ରହୁଛି ଝାରସୁଗୁଡ଼ାରେ। ଆଉ
ଝାରସୁଗୁଡ଼ାବାସୀ ନାହିଁ?
ନା, କେନ୍ଦ୍ରାପଡ଼ାବାସୀ।
ତାହେଲେ ଠିକ ଅଛି। ମାନେ ଯେତେ ହଉ, କୋଉଥିରେ କରୁଛନ୍ତି ଚାକିରି?
କେନ୍ଦ୍ରାପଡ଼ା ବାସୀ, ରହୁଛି ଝାରସୁଗୁଡ଼ାରେ, ଚାକିରି କରୁଛି। ଆଉ ଯେ ଏବେ ଅଛି JSW, ଆଗେ ଭୂଷଣ ଥିଲା, ତାକୁ ଟେକ୍ ଓଭର କରିନେଲା JSW। ଆଉ
ହଉ, ଆପଣ ସଦାବେଳେ ଟିକେ ଖୁସି ରୁହନ୍ତି ନାଇଁ?
ହଁ, ଖୁସି ଦୁଃଖ କରି କ'ଣ ଲାଭଟା ଅଛି? ଠାକୁର ଯେତେବେଳେ ଅଛନ୍ତି ସବୁବେଳେ ଖୁସି ରହିବା କଥା। ହଁ, ଖୁସି ରହିଲେ ହିଁ ଖୁସି ମିଳିବ, ଆଉ ଦୁଃଖ ରହିଲେ କ'ଣ ମିଳିବ?
ଯାହା ଭଲ କଥାଟା କହିଲେ, ଖୁସିରେ ରହିଲେ ଖୁସି ମିଳିବ, ଖୁସି ଦେବେ ବି।
ଖୁସି ବି ଦେଇପାରିବି କାହାକୁ ମୁଁ।
ହଉ, କ'ଣ କହିବେ ଆପଣ? ତ ଦୁଃଖ ନାହିଁ ମାନେ ଆପଣଙ୍କର ଅନୁଭୂତି ନଥିବ ନା ଅନୁଭୂତି ଅଛି?
ଆଉ ଦୁଃଖ ଅଛି, କିନ୍ତୁ ଦୁଃଖକୁ ମୁଁ ଖୁସିରେ ପରିବର୍ତ୍ତନ କରିଦିଏ।
ଆଚ୍ଛା,
ହେଲା, ହଁ, ଖୁସିରେ ପରିବର୍ତ୍ତନ କରିଦିଏ। ଆଉ ହଁ,
ଭଲ ବିଦ୍ୟାଟେ ଶିଖିଛନ୍ତି ଆପଣ। ଯିଏ ଦୁଃଖକୁ ଖୁସିରେ ପରିଣତ କରେ ତାର ତ ସେ ବିଦ୍ୟାଟାକୁ ଟିକେ କେମିତି ଆପଣ ପାଇଲେ, ସେ ଅନୁଭୂତି କ'ଣ କହିଲେ?
ଆଉ ମୁଁ ଟିକେ ମଜାକିଆ ଲୋକ, ମାନେ ଯେତେ ଦୁଃଖ ଥିଲେ ବି ମୁଁ ସମସ୍ତଙ୍କ ସାଙ୍ଗରେ ପ୍ଲାଣ୍ଟରେ ବି କି ଘରେ ମୁଁ ସବୁବେଳେ ହସି ମଜାକ ଛୁଆଙ୍କର ସାଙ୍ଗରେ ସବୁ କରୁଥାଏ। ହଁ, ମାନେ ଜାଣିପାରେ ନା କି ମୁଁ ମାନେ ଦୁଃଖ ଅଛି ବୋଲି। ଆଉ ଅନୁଭୂତି ତ ମଣିଷ ଜୀବନରେ ସବୁଦିନ ଅଛି, ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଅନୁଭୂତି ଆପଣଙ୍କୁ ମିଳିବ। କିନ୍ତୁ ବଡ଼ ଅନୁଭୂତି ଗୋଟେ ଅଛି, ମାନେ ଯାହା ଦେହରେ ଆମର ସଂସାରଟି ଚଳେଇଏ। 2015-16 ମସିହାରେ ବଡ଼ ବାପା ଆମର ଏକ୍ସପାୟାର କରି ଯାଇଥିଲେ। ଆସିଥିଲୁ ଘର କାମକୁ, ଠିକ୍ 10 ଦିନ, ଯେଉଁଦିନ 10 କାମ, ସେଦିନ ପ୍ଲାଣ୍ଟରୁ ଫୋନ୍ ଆସିଲା କି ଏଇଭଳିଆ ମୋ ସାଙ୍ଗଟେ ଫୋନ୍ କଲା କି ଭାଇ ବନ୍ଦ ହେଇଯାଇଛି ଚାକିରି, ସମସ୍ତଙ୍କ ଛଟଣି କରିଦେଇଛି। ଆମର ଗୋଟେ ଗାଁରେ, ଆଳି ବ୍ଲକ ଆମର ମାନପୁର ଗାଁରେ ଆମର ଗୋଟେ ଠାକୁରଙ୍କର ପ୍ରଭୁଙ୍କର ଗାଦି, ଜଗନ୍ନାଥ ଭାଗବତ ଗାଦି ଅଛି। ସେ ଆମର ସାଆନ୍ତ ଅମଳ ଟାଇମ୍ରୁ ଅଛି, ସେ ତାଙ୍କର ବି ବହୁତ ମହିମା। ହଁ, ତ ସେଇଠି ମୋ ମିସେସ୍ ବି ଆସିଛନ୍ତି। ସେଇଠି ଗୋଟେ ମାନସିକଟେ କଲେ, ପ୍ରଭୁ ଛୋଟ ଛୋଟ ଛୁଆ, କ୍ଲାସ୍ 8ରେ ସେ ଝିଅ ପଢ଼ୁଥାଏ, ମୋ ପୁଅ ଛୋଟ ହେଇଥାଏ, କ୍ଲାସ୍ 1ରେ 2ରେ ପଢ଼ୁଥାଏ, ଚାକିରିଟି ପଳେଇ ଯାଇଛି, କ'ଣ କରିବା? ସେଇଠି ଜଗନ୍ନାଥଙ୍କର ଯେ ଗାଦି ଆମର ଭଗତଙ୍କର, ସେଇଠି ମାନସିକଟେ କରିଥିଲେ। ଯାହା ହଉ, ଯେତେବେଳେ ଆମେ ଫେରିକି ଗନି 4 ଦିନ ପରେ, ମାନେ ସମସ୍ତିଙ୍କର ପଳେଇ ଯାଇଛି, ଆମ ଡିପାର୍ଟମେଣ୍ଟ ଯେ ଥିଲେ, ମୁଁ ରହିଗଲି। ହଁ, ତ ଆଠ ବଡ଼ ଅନୁଭୂତି ଆଉ ନନା ଆପଣଙ୍କୁ କ'ଣ କହିବି ମୁଁ, ଯେଉଁ ଯାହା ଦେହରେ ଜୀବନ ଚାଲୁଛି, ସଂସାର ଚାଲୁଛି, ମୋ ରୋଜଗାରରୁ 4ଟା ପରିବାର ଚଳୁଛନ୍ତି। ଆଉ ସମସ୍ତେ କହୁଛନ୍ତି କି ମୁଁ ଛୁଆକୁ ପଢ଼ଉଛି କି ମୁଁ ଲେଖଉଛି, ମୋ ସ୍ତ୍ରୀ କହୁଛି, ସେଇଟା ନୁହଁ। ପଢ଼େଇବା ଲେଖେଇବା ସେ ତାଙ୍କ ଭାଗ୍ୟରୁ ପଢ଼ୁଛନ୍ତି, ଆଉ ସବୁ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ହେଉଛି।
ପ୍ରକୃତରେ ସମସ୍ତେ ଜୀବନ ଭିତରେ ମହାପ୍ରଭୁଙ୍କୁ ପାଇଥାନ୍ତି, ଆପଣ ଜୀବିକା ଭିତରେ ବି ପାଇଛନ୍ତି।
ହଁ,
ଜୀବନ ଭିତରୁ ଆହୁରି ଅଧିକା।
ଦେହ ପା ଭଲରେ ବି ମୋର ବି କିଡ଼ନୀ 2ଟା ଷ୍ଟୋନ୍ ଏବେ ବି ଅଛି ବର୍ତ୍ତମାନ। ତା ଦେହରେ ବି ପ୍ରଭୁ ମୋତେ ଯାହା ହଉ ବିନା ଅପରେସନରେ ମାନେ ମେଲ୍ଟ ହେଇଗଲାନି, ସିଏ କମିଗଲାନି, ଚାଲିଛି। ସିଏ ତ ଦେହ ପା ଲାଗିକି ରହିବ, ମାନେ ଏଜ୍ ହେଲାନି ଆଉ କ'ଣ ସେ ଆଉ ଭାବିବି କି ମୁଁ 16 ବର୍ଷରେ ଯେମିତି ମୋର ଥିଲା ସେଇଭଳିଆ ହେବ, ସେଇଭଳିଆ ହେବନି,
ପ୍ରଥମେ ତ ଆପଣ ଆସୁ ଆସୁ କହିଲେ ମଜାକିଆ ଲୋକ, ମଜା କରନ୍ତି, ସମସ୍ତଙ୍କୁ ହସାନ୍ତି, ଖୁସି କରନ୍ତି। ଆଉ ଆପଣଙ୍କର ପେଟରେ ଷ୍ଟୋନ୍ ରହିଲେ କ'ଣ ହେବ? ସେ ମେଲ୍ଟ କରିଯିବ।
ସିଏ ଅଟୋମେଟିକ୍ ହେଇଯିବ। ଆଉ ଯାହା ଯେତେବେଳେ ହବାର ଥିବ ହବ, ତାକୁ କେହି ଅଟକେଇ ପାରିବ ନା। ଯାହା ଯେତେବେଳେ ପାଇବାର ଥିବ ଆମେ ପାଇବା।
ଯାହା ହଉ, ଏ ଦୃଢ଼ କେବଳ ପ୍ରଭୁଙ୍କ ପାଇଁ ଆପଣ ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ପାଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ଖୁସି ରହିବା, ଖୁସିରେ ରଖେଇବା। ଯିଏ ପ୍ରକୃତରେ ଖୁସି ଖୋଜେ, ସେ ଖୁସିକି ଖୋଜିଲା ଭିତରେ ଅନ୍ୟକୁ ଖୁସି ଦେବାକୁ ଚାହେଁ। ଆସନ୍ତୁ, ଆଉ ଜଣେ ଭକ୍ତ ତ ଠିଆ ହେଇଛନ୍ତି, ତାଙ୍କର ମଧ୍ୟ ଖୁସି ଦୁଃଖର ନେଇକି ଏ ସଂସାର ଭିତରେ ସେ ବି ଅନୁଭବ କରନ୍ତି ପ୍ରଭୁଙ୍କର ଅନୁଭବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମାରୁତି ପାଢ଼ୀ, ମୁଁ ବ୍ରହ୍ମପୁର ଆସିଛି।
ଆଚ୍ଛା, ବ୍ରହ୍ମପୁର। ଆପଣ
ବ୍ରହ୍ମପୁର।
କ'ଣ କରୁଛନ୍ତି ଆପଣ?
ଆମେ ବିଜନେସ୍। ଆମର ସାନ ଭାଇ ଜଣେ ଶୁକ୍ଳପକ୍ଷ ମାଘ ମାସ ଏକାଦଶୀରେ ଆସୁଥିଲେ, ତାଙ୍କ ବାଟରେ ଆକ୍ସିଡେଣ୍ଟ ହେଇଗଲା। ଆମେ ସେତେବେଳୁ ମହାକୁମ୍ଭରେ ଅଛୁ, ଫୋନ୍ କଲେ ଏଣି ଅସୁବିଧା ହେଇଛି। ଆମେ କହିଲୁ ହେ ଜଗନ୍ନାଥ, କିନା ଆମ ଭାଇଙ୍କୁ ଠିକ୍ ଜାଗାରେ ଠିକ୍ ପହଞ୍ଚେଇ ଦିଅନ୍ତୁ, ଭଲ କରିଦିଅନ୍ତୁ। ସିଏ ଆଶୀର୍ବାଦରୁ ସେ ଭଲ ରହିଲେ ଆଉ ତାଙ୍କର ଏବେ ସବୁ।
ଏଇ ଯେଉଁ ଆକ୍ସିଡେଣ୍ଟ କଥା କହୁଛନ୍ତି, ଆପଣ ଟିକେ ସାମ୍ନାକୁ ଅନଉନାହାନ୍ତି। ଯେଉଁ ଆକ୍ସିଡେଣ୍ଟ ଭାଇର, ଆପଣ ଥିଲେ ବାହାରେ ଥିଲେ, ମହାକୁମ୍ଭରେ ଯାଇଥିଲେ, କ'ଣ ହେଇଥିଲା ଭାଇଙ୍କର?
ହଁ, ମହାକୁମ୍ଭ ଯାଇଥିଲୁ।
କାହା ସହିତ ଆକ୍ସିଡେଣ୍ଟ ହେଲା?
କାହା ସହିତ ନାହିଁ, ପ୍ରଭୁ ଏକାଦଶୀ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲେ, ମହାଦୀପ ଏକାଦଶୀ ମହାଦୀପ ଦର୍ଶନ କରିବା ପାଇଁ ଆସିଲା ବେଳକୁ ଗାଡ଼ି ତାଙ୍କର ସ୍ଲିପ୍ ହେଇଗଲା, ଗାଡ଼ି ସ୍ଲିପ୍ ହେଇକି ଖସିଗଲେ, ତାଙ୍କର ରଡ଼୍ ପଡ଼ିଲା, ପୁରା ସିରିୟସ୍ ଥିଲେ। ଭଗବାନଙ୍କ ପ୍ରାର୍ଥନାରୁ ତାଙ୍କେ ଏବେ ପୁରା ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି।
ହଉ, ଆପଣ ଏଡ଼େ ବଡ଼ ଦୁଃଖ ଘଟଣାରୁ ମହାପ୍ରଭୁ ବଞ୍ଚେଇଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟି ଆପଣଙ୍କୁ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥା ଯେତେବେଳେ କୁହନ୍ତି, ଆମେ ଏ ଭକ୍ତିର କଥାକୁ ଭକ୍ତ ନିଶ୍ଚିତ ଭାବରେ କହିଥାନ୍ତି, ବିଶ୍ୱାସର କଥାକୁ କହିଥାନ୍ତି। ଆମେ ସେଇ ଭକ୍ତଙ୍କୁ ଯେଉଁମାନଙ୍କୁ ଆମେ କହିଥାଉ ଯେ ତାଙ୍କର ଅନୁଭବର କଥା। ଆସନ୍ତୁ ମା, ଭୁଲି ଯାଆନ୍ତୁ ଟିକେ, ନାଁ କହିଲେ?
ବାରିପଦା ମୟୂରଭଞ୍ଜ ଗଙ୍ଗାମଣି ଦଣ୍ଡପାଟ। ବାରିପଦା ମୟୂରଭଞ୍ଜ ଗଙ୍ଗାମଣି ଦଣ୍ଡପାଟ।
ଆଚ୍ଛା, ଦଣ୍ଡପାଲ ନାଇଁ, ମୟୂରଭଞ୍ଜ। ଆପଣ ପ୍ରଭୁଙ୍କ ପାଇଁ ଆସିଥିଲେ ନା ନିଜ ପାଇଁ ଆସିଥିଲେ?
ନା, ଚାପ ଖେଳ ଗଲା ବର୍ଷ ବି ଆସିଥିଲି, ଏ ବର୍ଷ ବି ଚାପ ଖେଳକୁ ଆସିଛେ। ଆମର ସେମିତି ଆଇଁଷ ବି ପିଆଜ ରସୁଣ ସବୁ ଛାଡ଼ି ଦେଇଛି ଭଗବାନଙ୍କ ପାଇଁ। ସକାଳୁ ସନ୍ଧ୍ୟା ଇଏ ହରିନାମ କରୁଛେ, କୀର୍ତ୍ତନ କରୁଛେ, ଏମିତି ଆଉ।
ହଉ, ଆପଣ ତ ପ୍ରଭୁଙ୍କ ପାଇଁ ସବୁ ଖାଦ୍ୟ ବି ପରିବର୍ତ୍ତନ କରିଦେଇଛନ୍ତି। ଆପଣ ଆଉ ଟିକେ ଘୁଞ୍ଚି ଯାଆନ୍ତୁ ମା, ଏଇଟା ହଁ, ଏଇଠି ଆନ୍ତୁ। ମନ ପରିବର୍ତ୍ତନ, ଖାଦ୍ୟ ପରିବର୍ତ୍ତନ ହେଇଗଲେ ମନ ପରିବର୍ତ୍ତନ ହୁଏନି?
ଆଉ ଇଏ ମୁଁ ସକାଳୁ ସନ୍ଧ୍ୟା ମଙ୍ଗଳ ଆଳତୀ କରେ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ କରେ, ମଙ୍ଗଳ ଆଳତୀ କରେ। ମଙ୍ଗଳ ଆଳତୀ 5ଟା ଇଏ କର୍ପୂର ଆଳତୀ କରିସାରିକିରି ଯେ ବତୀ ଆଳତୀ 5ଟା ଦିଏ ନା, ସେଇଟା ମୋର 6ଟା ଜଳେ ସବୁଦିନେ।
ହଉ, ଆପଣ ଯେତେବେଳେ ଆସିଲେଣି ପୁରୀକି, ଦର୍ଶନ କରିସାରିଲେଣି, ଅନୁଭୂତି କାର୍ଯ୍ୟକ୍ରମରେ ଆସିଲେଣି, ଆପଣଙ୍କ ସେ ଅନୁଭୂତି ଟିକେ କହିଲେ, କ'ଣ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କଲେ, ସେ କଥା କ'ଣ ରହିଲା ଆପଣଙ୍କ ପାଖରେ, ଭକ୍ତମାନେ ଜାଣିବେ।
ସେଦିନ ଭଗବାନ ଯାଇଥିଲେ ନିଜେ ଆମର ଘରକୁ ଯାଇଥିଲେ, ଆମ ଘରକୁ ଯାଇଥିଲେ। ଦେଖିକି ମୁଁ ଜୁହାର କରିବାକୁ ତାଙ୍କର ପାଦ ଦୁଇଟା ମୋର ମୁଣ୍ଡରେ ନଦୀ ଦେଲେ। ଆଉ ସେଦିନ ଫେରେ ନନାକୁ ବି ଦର୍ଶନ ପାଇଥିଲେ ଯେ ପତିତପାବନ ନନାକୁ, ଏ ବୁଢ଼ା ନନାକୁ।
ଆପଣ ସବୁବେଳେ ଯେତେବେଳେ ପତିତପାବନଙ୍କର ଆଳତୀ ଦେଖନ୍ତି?
ହଁ, ସବୁ ଆଳତୀ ବି କରେ।
ଆଚ୍ଛା, ଘରେ ବି କରନ୍ତି। ହଉ, କିନ୍ତୁ ଆପଣ ଯେତେବେଳେ ପ୍ରଭୁଙ୍କୁ ଆଳତୀ କରନ୍ତି, ନିଜ ଘର ଠାକୁରଙ୍କୁ, ସେଇ ଭକ୍ତି ରହୁଛି, ଶ୍ରଦ୍ଧା ରହୁଛି ବୋଲି ଆପଣ କରନ୍ତି। କିନ୍ତୁ ଆପଣ ଯେତେବେଳେ କିଛି ବିପଦ ପଡ଼ିଲା କାହାକୁ ଡାକନ୍ତି?
ସେଇ ଭଗବାନଙ୍କୁ, ସେଇ ଇଏକୁ ଜଗନ୍ନାଥକୁ ଡାକେ।
ବିପଦ କ'ଣ ପଡ଼ିଛି କହିଲେ?
ବିପଦ ମୋର ଷ୍ଟୋନ୍ ହେଇଥିଲା, ଷ୍ଟୋନ୍ ଅପରେସନ୍ ହେଲି। ସେଇ ଅଟିରେ ଶୋଇକିରି ଭଗବାନଙ୍କ ନାମ ନେଲି, ଜଗନ୍ନାଥଙ୍କ ନାମ, ଭଲେ ଭଲେ ଅପରେସନ୍ ହେଇଗଲା। କିଛି ଦିନ ପରେ ଶିବାନନ୍ଦ ସାର୍ କହିଲେ କିଛି ଦିନ ପରେ ଫାଟି ଯାଇତା, ସେଇଟା ଇଏ ହେଇତା, କେତେ ବଡ଼ ଷ୍ଟୋନ୍ଟା ବାହାରିଥିଲା। ଏଇ ଗଲା ବର୍ଷ ଅପରେସନ୍ ହେଇଛେ। ଆଉ ତାପରେ ଗଲା ବର୍ଷ ଆସିଲି ଚାପ ଖେଳକୁ ସେମିତି।
ଆପଣଙ୍କର ଅପରେସନ ପ୍ରଭୁଙ୍କ ଦୟାରୁ ଆଉ କିଛି?
ନା, ଆଉ କିଛି ପ୍ରୋବ୍ଲେମ୍ ନା।
ଆଉ ମୁଁ ଇଏ ବି ଖାଇନି, ଡାଇବେଟିସ୍ ଔଷଧ ବି ଖାଇନି। ଏଇ ଭଗବାନଙ୍କର ତୁଳସୀ ପାଣି ଟିକେ ବି ପିଇବିନି। 12ଟା ବାଜୁ, 10ଟା ବାଜୁ, ରାତି 3:30ରେ ଉଠେ। 3:30ରେ ଉଠିକିରି ତାଙ୍କର ମଙ୍ଗଳ ଆଳତୀ କରି ଦ୍ୱାର ଫିଟା ଦେଖେ, ମଙ୍ଗଳ ଆଳତୀ ଦେଖେ। ତାପରେ ଘରେ ବି ମଙ୍ଗଳ ଆଳତୀ କରେ, ବତୀ ଆଳତୀ, ମଙ୍ଗଳ ଆଳତୀ, କର୍ପୂର ଆଳତୀ କରିକିରି ଭଜନ କୀର୍ତ୍ତନ କରେ। ତାପରେ ତାଙ୍କର ତୁଳସୀ ଆଉ ଇଏ ମହାପ୍ରସାଦ ପାଣି ଇଏ ପାଇସାରିଲେ ଯାଇକି ମୁଇଁ ଯାହା ଖାଏ, ଭଗବାନଙ୍କୁ ସମର୍ପଣ କରିକି ତାଙ୍କ ନାମ ଜୟ ଜଗନ୍ନାଥ। ଯାହା ପାଣି ଟିକେ ଖାଇନେବି, ତାଙ୍କର ଜୟ ଜଗନ୍ନାଥ କହିକିରି ମୁଁ ପାଣି ଟିକେ ଖାଏ। ଆଉ ଗଲା ବର୍ଷ ସେମିତି ଆସିଥିଲି ଆଉ ଚାପ ଖେଳକୁ ଗଲା ବର୍ଷ ବି ଆସିଥିଲି, ଏଇ ବର୍ଷ ବି ଆସିଛେ। ଗଲା ବର୍ଷ ସେମିତି ଗୁରୁବାର ଥାଏ, ଯାଉଥିଲି, ଦେଖିଲି ଜଗନ୍ନାଥ, ବଳରାମ, ସୁଭଦ୍ରା ଯେଠି ଅଛନ୍ତି ସେଠିକୁ ଯାଉଥିଲି, ଆଣ୍ଠେଇକିରି ପଡ଼ିଗଲି, ସୁନାପଲାଟା ମୋର ଖସିଗଲା। ଦେଖିଲି ପାଇଲି ସୁନାପଲା। ଦୁଇ ଜଣ ଲୋକ ମୋତେ ଧରି ରଖିଲେ, ସେଇ ଜଗନ୍ନାଥ ବଳରାମ ଧରି ରଖିଲେ। ହେଇ ହେଇ ମାଉସୀକୁ ଇଏ କରିଦେଉଛ, ମାଡ଼ି ଦେଉଛ, ମାଉସୀକୁ ମାଡ଼ି ଦେଉଛ କହିକିରି ସେମାନେ ମୋତେ ଟେକି ଧରିଲେ। ସୁନାପଲାଟା ଉଠିଗଲା, ସଜେଇ ଦେଲେ। ଦେଖିଲି ମୁଇଁ ଏଇ ବର୍ଷ ଆଉ ସୁନା ଗହଣା କିଛି ପିନ୍ଧିକିରି ଆଇଲିନି। ମୁଁ କହିଲି ଗଲା ବର୍ଷ।
ନାଇଁ, ଯେତେବେଳେ ବାହାରକୁ ଆସିବେ କାହିଁ ସେଇଟା ଘରେ ଜିନିଷ ଘରେ ରଖିବା। ହଉ ନିଅନ୍ତୁ। ବର୍ତ୍ତମାନ ତ ସୁସ୍ଥ ଅଛନ୍ତି ପ୍ରଭୁଙ୍କ ଦୟାରୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ। ଆଉ କ'ଣ ରହିଲା? ଆଉ ତ କହିଲେ, ସବୁ କଥା କହିଲେ, ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତଙ୍କର କେତେ ଭାବପୂର୍ଣ୍ଣ ଦେଖନ୍ତୁ, କେତେ ଶ୍ରଦ୍ଧା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସସ୍ମିତା ସାହୁ। ମୁଁ ପୁରୀ ଡେଲାଙ୍ଗରୁ ଆସିଛି, ରହୁଛି ଭୁବନେଶ୍ୱର।
ଡେଲାଙ୍ଗରେ। ଆପଣ ଆଉ ଟିକେ ସେମିତି ବୁଲି ଯାଆନ୍ତୁ। ଆଚ୍ଛା, କ'ଣ କହିବେ, ଅନୁଭୂତି କ'ଣ କହିବେ?
ମୁଁ ଯେତେବେଳେ 8 9 କ୍ଲାସ୍ ପଢ଼ୁଥିଲି, ମୋର ସାଙ୍ଗ ଆମ ଗାଁରେ, ଆମ ଘର ଢେଙ୍କାନାଳ ଆଜ୍ଞା, ଢେଙ୍କାନାଳ। ଆଉ ହଁ, ମୁଁ ଢେଙ୍କାନାଳରେ ଆମ ଘର ଯେହେତୁ ବାପଘର, ମୋ ସାଙ୍ଗ 2 ଜଣ ତାଙ୍କର ବାବା ହେକା ବୈଷ୍ଣବ ଦୀକ୍ଷା ନେଇଥିଲେ। ସେମାନେ ପ୍ରାୟ ମନ୍ଦିର ଆସନ୍ତି। ମୁଁ ତ କେବେ ଆସିପାରେନି, ମାନେ ମୁଁ ଚାହେଁ କେବେ ଆସିବା ପାଇଁ କି କ'ଣ, ଏମିତି ମନରେ ଥାଏ। ବହୁତ ଦେଖେ ବି ଭଗବାନଙ୍କ ଯେଉଁ ଶ୍ରୀ ଜଗନ୍ନାଥ ଦିଏ ସେଇଟା ଦେଖେ। ଏମିତି ଭଗବାନଙ୍କୁ ସବୁବେଳେ ଡାକେ, ପ୍ରଭୁ ଏମିତି କଲେ ଯେ ମୋତେ ସେ ପୁରୀ ଡିଷ୍ଟ୍ରିକ୍ଟରେ ହିଁ ବାହାଘର କରିଛନ୍ତି, ଯାହାଫଳରେ ମୁଁ ପ୍ରଭୁଙ୍କୁ ସବୁବେଳେ ଆସିକି
ଆପଣ ଢେଙ୍କାନାଳରେ ଥିଲାବେଳେ ଇଚ୍ଛା ଥିଲା ଯେ ପୁରୀ ପାଖରେ ବାହା ହେବେ। କାହିଁକି ଏ କଥା ଚିନ୍ତା କଲେ?
ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ତାଙ୍କୁ ମାନେ ସାଙ୍ଗମାନେ ପ୍ରାୟ ଆସନ୍ତି ତ ମୁଁ ଆସିପାରେନି, ଆର୍ଥିକ ପରିସ୍ଥିତି ସକାଶେ ବାପା ବୋଉ ନେଇକି ଆସିପାରନ୍ତିନି। କିନ୍ତୁ ମୁଁ ସେଇ ଜିନିଷଟା ମୋର ମନରେ ଥାଏ, କେବେ ଯିବି, ଭଗବାନଙ୍କୁ ଦେଖିବି, ଦର୍ଶନ କରିବି, ମନରେ ମୋର ଭକ୍ତି। ଆଉ ତାପରେ ମୁଁ ପଢ଼ିଲା ସମୟରେ ବି ବହୁତ ଡାକେ, କିନ୍ତୁ ଆସିନି, କେବେ ଆସିନି। କିନ୍ତୁ ବାହାଘର ମୋର ସେଇ ପୁରୀ ଡିଷ୍ଟ୍ରିକ୍ଟରେ କରିଛନ୍ତି ଭଗବାନ।
ଯେତେବେଳେ ପୁରୀ ପାଖରେ ବାହା ହେଲେ, ପୁରୀ ଜିଲ୍ଲାରେ ବି, ଡେଲାଙ୍ଗ ପୁରୀ ଜିଲ୍ଲାରେ କେତେ ଥର ଆସନ୍ତି?
ମୁଁ ବହୁତ ବର୍ଷକୁ 2 3 ଥର 4 ଥର ଏମିତି ଆସେ, ଆଉ ବହୁତ ଆସେ।
ଆଉ ଗୋଟେ ମନ ଭିତରେ ଅଭିଳାଷ ମହାପ୍ରଭୁ ପୂରଣ କରିଛନ୍ତି, ପୁରୀ ଜିଲ୍ଲାରେ ମୁଁ ବାହା ହେବି, ମୁଁ ଆପଣଙ୍କୁ ଦର୍ଶନ କରିବି। ଢେଙ୍କାନାଳରୁ ଆସି, ଶିବଙ୍କ ପୀଠରୁ ଆସି, କପିଳାସଙ୍କ ଠାରୁ ଆସି ଆପଣ ଜଗନ୍ନାଥଙ୍କ ପାଖରେ ରହିଗଲେ। ହଉ, ଏଇ ଅନୁଭୂତିଟି ଥିଲା ମନ ଭିତରେ ନାଇଁ? ଇଏ ତ ସଂସାର କଲା ଭିତରେ, ଇଏ ତ ନିଜର କଥା କହିଲେ, ଅଭିଳାଷ କଥା, ପ୍ରଭୁ ମୁଁ ଆପଣଙ୍କ ପାଖରେ ରହିବାକୁ ଚାହୁଁଛି, ପ୍ରଭୁ ମଧ୍ୟ ରଖୁଛନ୍ତି। ତା ଭିତରେ ଆପଣ ଏମିତି କେଉଁ ଦିନ କ'ଣ ଘଟିଥିବ ଯେ କି ଆପଣଙ୍କ ପାଇଁ ସେ ବିପଦ ଥିବ, ଆପଣଙ୍କ ପାଇଁ ସେ ଦିନ ଅଶୁଭ ଥିବ, ସେମିତି ଦିନ
ଅଛି। ମୁଁ ଭୁବନେଶ୍ୱରରେ ବାହାଘର ପରଠାରୁ ରହୁଛି। ମୋ ଝିଅର ସ୍କୁଲରେ କେଭିରେ ଆଡ଼ମିସନ୍ ହେଲା, ମୋତେ ଚୌଦ୍ୱାର ଯିବାକୁ ପଡ଼ିଲା। ଚୌଦ୍ୱାର ଯେଉଁଭଳିଆ ମୁଁ ଭୁବନେଶ୍ୱରରେ ଥିଲାବେଳେ ପ୍ରାୟ ଆସିପାରେ, ଚୌଦ୍ୱାର ଯେହେତୁ ବହୁତ ଦୂର, ମୋର ପୁଅଟା ବି ଛୋଟ ଛୁଆଟେ ହେଇଗଲା, ମୁଁ ଆସିପାରିଲିନି। ବହୁତ କାନ୍ଦେ। ମୁଁ କହିବି ପ୍ରଭୁ, ମୁଁ ରଥଯାତ୍ରା ଦେଖିବାକୁ ମୁଁ ସବୁବେଳେ ଆସେ, ଆଉ ନୀଳାଦ୍ରି ବିଜେ ରଥରେ ଠାକୁର ଥିଲାବେଳେ ଆସେ, ବହୁତ କାନ୍ଦେ। ଭଗବାନ ଏମିତି କଲେ, ସେଇ ରଥ ଥିଲା ଆଉ ମାସେ ଖଣ୍ଡେ ମୋ ଝିଅର ଟ୍ରାନ୍ସଫର୍ କରିଦେଲେ ଭୁବନେଶ୍ୱର, ମୁଁ ଆସିଲି। ଯାହାଫଳରେ ଆସିକି ରଥରେ ଥିଲାବେଳେ ନୀଳାଦ୍ରି ବିଜେରେ ମୁଁ ଆସିକି ଦର୍ଶନ କଲି ଠାକୁରଙ୍କୁ।
ସବୁବେଳେ ଦର୍ଶନ କଥା ଆପଣଙ୍କର ମୁଣ୍ଡ ଭିତରେ ରହିଛି, ରହୁ, ସେ ଦର୍ଶନ ହିଁ ଭଲ। ଗୋଟେ ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟି, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ ଦେବି। ପ୍ରଭୁଙ୍କର କେତେ ମହିମା ଗାନ କରିବା ପାଇଁ ଭକ୍ତମାନେ ଥାଆନ୍ତି, କିନ୍ତୁ ସମସ୍ତେ କୁହନ୍ତି ତାଙ୍କ ମହିମା କିଏ କହିବ, ତାଙ୍କ କଥା କିଏ କହିବ, କେହି କହିପାରିବେନି। କାହିଁକି ନା ସିଏ ଅବର୍ଣ୍ଣନୀୟ। ସେ ଅବର୍ଣ୍ଣନୀୟ ଭିତରେ କେତେ କଥା କହିଦେଇ ଯାଇଥିବେ, ସିଏ ବି ଜାଣିନଥିବେ। ସିଏ ହେଉଛି ମହାପ୍ରଭୁଙ୍କର ଅଲୌକିକ ଲୀଳା। କହିବେ କେହି କହିପାରିବେନି, କିନ୍ତୁ ସମସ୍ତେ କହୁଥିବେ। ହଉ, ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତଙ୍କର ଅନୁଭବରେ ଆମେ ପ୍ରଭୁଙ୍କୁ ଅନୁଭବ କରିଛେ। ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ସମୟ କହୁଛି ତ କାର୍ଯ୍ୟକ୍ରମ ସୂଚନାକୁ ଯିବା, ତାପରେ ଦର୍ଶନ କ୍ରମକୁ ଯିବା। କିନ୍ତୁ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ ହୃଦୟରୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର।